ଝିଅଙ୍କୁ କ୍ୟାମେରା ଫୋନ୍ ମନା। କ୍ୟାମେରା ଫୋନ୍ ଧରିଲେ ମିଳିବ କଠୋର ଦଣ୍ଡ।
बहू व बेटियों के पास कैमरा वाला मोबाइल नहीं रहेगा।
ଡିଜିଟାଲ ଇଣ୍ଡିଆରେ ଦେଖିବାକୁ ମିଳିଛି ଏଭଳି ରୂଢ଼ିବାଦୀ ବିଚାର। ସ୍ମାର୍ଟଫୋନ୍ ପରିବର୍ତ୍ତେ ଗାଁର ଝିଅ ବୋହୂ ଧରିବେ କିପ୍ୟାଡ୍ ଫୋନ୍। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଦେଖିବାକୁ ମିଳିଛି ରାଜସ୍ଥାନ ଜାଲୋର ଜିଲ୍ଲାରେ। ଝିଅ ବୋହୂଙ୍କୁ କ୍ୟାମେରା ଫୋନ୍ ମନା। ରାଜସ୍ଥାନର ଜାଲୋର ଜିଲ୍ଲାରେ ଏକ ପଞ୍ଚାୟତ ନେଇଥିବା ଏହି ନିଷ୍ପତ୍ତି ଏବେ ବିବାଦରେ। ଚୌଧୁରୀ ସମାଜର ଶୁଦ୍ଧ ମାତା ପଟିର ପଞ୍ଚାୟତ 15ଟି ଗାଁର ବୋହୂ ଏବଂ ଝିଅମାନଙ୍କ ପାଇଁ କ୍ୟାମେରା ଥିବା ସ୍ମାର୍ଟଫୋନ୍ ବ୍ୟବହାର ନିଷେଧ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିୟମ ଜାନୁଆରୀ 26 ତାରିଖରୁ ଲାଗୁ ହେବ। ସ୍ମାର୍ଟଫୋନ୍ ବଦଳରେ କିପ୍ୟାଡ୍ ଫୋନ୍ ବ୍ୟବହାର କରିବେ। ପଞ୍ଚାୟତର ନିଷ୍ପତ୍ତି ଅନୁଯାୟୀ ମହିଳାମାନେ ଏବେ ସ୍ମାର୍ଟଫୋନ୍ ବଦଳରେ କେବଳ କିପ୍ୟାଡ୍ ଫୋନ୍ ବ୍ୟବହାର କରିପାରିବେ।
बहू व बेटियों के पास कैमरा वाला मोबाइल नहीं रहेगा। बिना कैमरा वाला जिससे बातचीत हो सके वह रख सकती है।
ବିବାହ, ସାମାଜିକ କାର୍ଯ୍ୟକ୍ରମ ଏବଂ ପଡ଼ୋଶୀଙ୍କ ଘରକୁ ଯିବା ସମୟରେ ସେମାନଙ୍କୁ ମୋବାଇଲ ଫୋନ୍ ନେବାକୁ ମଧ୍ୟ ବାରଣ କରାଯିବ। ଏହି ନିଷ୍ପତ୍ତି ନିଆଯିବା ସମୟରେ ଏକ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ମହିଳା ସ୍ମାର୍ଟଫୋନ୍ ଧରିଲେ ପିଲାଙ୍କ ଉପରେ ପଡୁଛି କୁପ୍ରଭାବ, ଆଉ ସେଥିପାଇଁ ମହିଳାଙ୍କୁ ମନା ସ୍ମାର୍ଟଫୋନ୍। ରବିବାର ଦିନ ଗାଜିପୁର ଗ୍ରାମର ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକର ଅଧ୍ୟକ୍ଷତା କରିଥିଲେ 14 ପଟିର ସଭାପତି ସୁଜନାରାମ ଚୌଧୁରୀ। ସୁଜନାରାମ କହିଛନ୍ତି ଯେ ସରପଞ୍ଚ ହିମତରାମ ପ୍ରସ୍ତାବ ପାଠ କରିଥିଲେ। ଏହି ପ୍ରସ୍ତାବ ଦେବରାମ କର୍ଣ୍ଣୋଲ ପକ୍ଷରୁ ଦିଆଯାଇଥିଲା। ଆଲୋଚନା ପରେ ସମସ୍ତ ସରପଞ୍ଚ ଏଥିରେ ସହମତ ହୋଇଥିଲେ। ଏହି ପଞ୍ଚାୟତ ନିଷ୍ପତ୍ତି ଜାଲୋର ଜିଲ୍ଲାର ଗାଜିପୁର, ପାୱଲି, କାଲଡା, ମଞ୍ଜିଆବାସ, ରାଜିକାବାସ, ଦାତଲବାସ, ରାଜପୁର, କୋଡ଼ି, ସିଦ୍ରୁଡ଼, ସାଭିଧର, ଭିନାମାଲ ଏବଂ ଖାନପୁର ଗ୍ରାମ ଉପରେ ଲାଗୁ ହେବ।
बहू व बेटियों के पास कैमरा वाला मोबाइल नहीं रहेगा। बिना कैमरा वाला जिससे बातचीत हो सके वह रख सकती है।
ନିଷ୍ପତ୍ତି ନିଆଯିବା ପଛର କାରଣ କହିଛନ୍ତି ସୁଜନାରାମ ଚୌଧୁରୀ। ଆବଶ୍ୟକ ହେଲେ ସ୍କୁଲ ଯାଉଥିବା ଝିଅମାନେ ଘର ଭିତରେ ମୋବାଇଲ ଫୋନ ବ୍ୟବହାର କରିପାରିବେ, କିନ୍ତୁ ସେମାନଙ୍କୁ କୌଣସି ସର୍ବଜନୀନ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ବାହାରକୁ ନେଇ ଯିବାକୁ ଅନୁମତି ଦିଆଯିବ ନାହିଁ। ଅର୍ଥାତ୍ ମୋବାଇଲ ଫୋନ କୌଣସି ପାର୍ଟି କିମ୍ବା ଫଙ୍କସନକୁ ସେମାନେ ନେଇକି ଯାଇପାରିବେ ନାହିଁ କିମ୍ବା କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ ସେମାନେ ମୋବାଇଲ ଫୋନ ନେଇକି ଯାଇପାରିବେ ନାହିଁ। କାହିଁକି ପଞ୍ଚାୟତକୁ ଏହି ନିଷ୍ପତ୍ତି ନେବାକୁ ପଡ଼ିଲା, ତାହା ମଧ୍ୟ ଜଣାଇଛନ୍ତି ସୁଜନାରାମ। ସେ କହିଛନ୍ତି ଯେ ମହିଳାଙ୍କ ପାଖରେ ମୋବାଇଲ ଫୋନ ରହିଲେ ପିଲାମାନେ ସେଗୁଡ଼ିକୁ ଅଧିକ ବ୍ୟବହାର କରୁଛନ୍ତି। ଏହା ସେମାନଙ୍କ ଆଖି ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ତେଣୁ ମୋବାଇଲ ବ୍ୟବହାରକୁ ନିୟନ୍ତ୍ରଣ କରିବା ଆବଶ୍ୟକ ବୋଲି ବିବେଚନା କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ହେଲେ ଏହି ନିଷ୍ପତ୍ତିର ଭିଡିଓ ଭାଇରାଲ ହେବା ପରେ ଏବେ ଏହାକୁ ବିରୋଧ କରୁଛନ୍ତି ଲୋକ। ସବୁଠାରୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆମେ ଡିଜିଟାଲ ଇଣ୍ଡିଆର କଥା କହୁଛେ, ଆମେ ଏଭଳି ଗୋଟେ ସମୟରେ ବଞ୍ଚୁଛେ ଯୋଉଠି ପ୍ରତ୍ୟେକଟି ସମୟରେ ଆମର ସ୍ମାର୍ଟଫୋନ୍ ଦରକାର ହୁଏ ଏବଂ ସେ ଶିକ୍ଷା କଥା କୁହନ୍ତୁ କିମ୍ବା ଯେକୌଣସି କଥା ଆପଣ କୁହନ୍ତୁ, ସବୁଥିରେ ସ୍ମାର୍ଟଫୋନ୍ର ଆବଶ୍ୟକତା ରହିଛି। ସ୍ମାର୍ଟ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ଭଳି ଶବ୍ଦ ମଧ୍ୟ ଆମେ ଉଚ୍ଚାରଣ କରୁଛେ ଏବଂ ସବୁଠି ଅନଲାଇନ କନେକ୍ଟିଭିଟିର କଥା ମଧ୍ୟ ଆମେ କହୁଛେ। କିନ୍ତୁ ଏଭଳି ଗୋଟେ ସମୟରେ ଗୋଟେ ପଞ୍ଚାୟତ ବସି ନିଷ୍ପତ୍ତି ନେଇଛି ଯେ ପୁରାପୁରି ଏକାଧିକ ଗାଁରେ ବସବାସ କରୁଥିବା ମହିଳାମାନଙ୍କୁ ମୋବାଇଲ ଧରିବା ମନା। ଏହା କେତେ ଦୂର ଯୁକ୍ତିସଙ୍ଗତ ବର୍ତ୍ତମାନ ସମୟରେ, ତାହା ଆପଣମାନେ ନିଷ୍ପତ୍ତି ନେବେ। ଯେଉଁ ସମୟରେ ଏଆଇ କଥା ଆମେ କହୁଛେ, ଯେଉଁ ସମୟରେ କୃତ୍ରିମ ବୁଦ୍ଧିମତ୍ତା ଆମ ସମସ୍ତଙ୍କୁ ଗୋଟେ ନୂଆ ଦୁନିଆ ଦେଖେଇଛି, ବର୍ତ୍ତମାନ ଏହି ସମୟରେ ସ୍ମାର୍ଟଫୋନ୍ ଧରିପାରିବେନି ଗାଁର ମହିଳାମାନେ। ଏହା କେତେ ଦୂର ଯୁକ୍ତିସଙ୍ଗତ? ବ୍ୟୁରୋ ରିପୋର୍ଟ, ଓଡିଶା ଭାସ୍କର।